ହାଏ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଆଉ ବ୍ରେକଫାଷ୍ଟରେ ମୁଁ କ'ଣ ପ୍ରସ୍ତୁତ କରି ନେଇଥିଲି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ବ୍ରେକଫାଷ୍ଟ ପାଇଁ କିଛି ବନ୍ଧାକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ କିଛି ଗାଜର ପକାଇକି ବନ୍ଧାକୋବି ତରକାରୀ ପ୍ରସ୍ତୁତ କରିନେଇଥିଲି। ଏହାପରେ ଅଳ୍ପ କିଛି ଖିଚଡ଼ି, ଏଥିସହିତ ରୁଟି ମଧ୍ୟ ପ୍ରସ୍ତୁତ କରିନେଇଥିଲି। ଖିଚଡ଼ି ସହିତ କିଛି ଟମାଟୋ ଅଳ୍ପ କିଛି ଭାଜି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଖିଚଡ଼ି ଆଉ ଟମାଟୋ ଭଜା ପ୍ରସ୍ତୁତ ହୋଇଯାଇଛି। ମୁଁ କିନ୍ତୁ ରୁଟି ଖାଇ ନେଇଥିଲି, ରୁଟି ସହିତ କିଛି ବନ୍ଧାକୋବିର ତରକାରୀ। ଏହାପରେ ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଥିଲି କିଛି ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ସୋୟାବିନ୍ ଏସବୁକୁ ପକାଇକି ଗୋଟେ ତରକାରୀ ପ୍ରସ୍ତୁତ କରିନେଇଥିଲି, ଯାହାକି କଷା ଟାଇପ୍ର ଏମିତି ପ୍ରସ୍ତୁତ କରିନେଇଥିଲି। ପ୍ରଥମେ ମସଲାକୁ କଷି ଏସବୁକୁ ଭାଜିକି ରଖିଥିବା ଜିନିଷକୁ ପକାଇକି ତରକାରୀ ପ୍ରସ୍ତୁତ କରିନେଲି। ଶାଗ ଭଜା ମଧ୍ୟ ପ୍ରସ୍ତୁତ କରିନେଇଥିଲି। ଦେଖନ୍ତୁ, ସୋୟାବିନ୍, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଶାଗ ଭଜା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଡାଲି ମଧ୍ୟ ହୋଇଯାଇଛି। ଏଥିସହିତ କିଛି ପୋଦିନା ଚଟଣି ମଧ୍ୟ ପ୍ରସ୍ତୁତ କରିନେଇଥିଲି ଆଉ କିଛି କାକୁଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସବୁ ଭିତରୁ କେଉଁଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।